ସାଧାରଣତନ୍ତ୍ର ଦିବସ, ଯାହାକି ଆମର ବାବା ଆମ୍ବେଦକର ସେବା ସଂଘ ତରଫରୁ ପାଳିତ କରାଯାଉଛି। ତେଣୁ ଆଜିର ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବା ପାଇଁ ଆମର ପୂର୍ବତନ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ବିଦ୍ୟାଧର ମଳିକ ମହୋଦୟଙ୍କୁ ଅନୁରୋଧ କରୁଛି। ସ୍ୱାଗତ।
ତାଳି।
ତା ପାଇଁ କ୍ୟାଣ୍ଡେଲ ଦରକାର, ଗୋଟେ କ୍ୟାଣ୍ଡେଲ ସଦାବେଳେ କରିବ ମନେ ରଖିଥାଅ। ରାତି ପାଇଁ କ୍ୟାଣ୍ଡେଲ ମନେ ରଖିଥିବୁ, କେତେବେଳେ କହିବୁ ନହେଲେ ମନେ ନାହିଁ।
ପୁରା ଲୋକଙ୍କର ତମର ତ ଭଲ ସାଇଜ। ଏଇ ବଟୁଟା ସୁଟ ଖୋଲି।
ବଟନ ଖୋଲି ଖୋଲି ଦେ। ଟାଣ ସବୁ। नेशनल फ्लैग सैल्यूट दीजिए। और पूरा फुल फुल फुल। राष्ट्र संघ शुरू करेंगे। सरकार।
ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ,
ଜୟ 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 ହେ।
भारत माता के, भारत माता के, भारत माता के, ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର ଦିବସ କି। बाबा साहेब आम्बेडकर की, बाबा साहेब आम्बेडकर की, बाबा साहेब आम्बेडकर के, महात्मा गांधी के, महात्मा गांधी के, महात्मा गांधी की। वंदे वंदे वंदे
ମାତରଂ। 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 ଜୟ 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 ଜୟ।
ବନ୍ଦେ କହିଦେ।
ମାତରଂ, ମାତରଂ, ମାତରଂ।
ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଏଇ ଆମ।
ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା, ବନ୍ଦେ ମୋ ମାଟି ମା।
ମୁଁ ଅନୁରୋଧ କରିବି ଆମର ଯେ ଆଜି ଅତିଥି ଅଛନ୍ତି ଆମର ଧୁଳିଆ ଭାଇଙ୍କି, ସେ ତାଙ୍କର ଗୋଟେ ସଙ୍ଗୀତ ଗାନ କରିବେ।
ଉଡୁଛି ଆଜି ତ୍ରିରଙ୍ଗା ବାନା ପବନେ ରହି ରହି, ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ଗାନ୍ଧୀ ଗୋପବନ୍ଧୁ ଦେଶ ଇଏ ଭାରତ ଯାର ନାଁ, ଆମ ପାଇଁ ସେ ସବୁବେଳେ ସେ ଲାଗଇ ନୂଆ ନୂଆ। ଗାନ୍ଧୀ ଗୋପବନ୍ଧୁ ଦେଶ ଇଏ ଭାରତ ଯାର ନାଁ, ଆମ ପାଇଁ ସେ ସବୁବେଳେ ସେ ଲାଗଇ ନୂଆ ନୂଆ। ତାରି ସେବା କରିବା ଆମେ, ତାରି ସେବା କରିବା ଆମେ ଆମରି ଜୀବନ ଦେଇ। ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ତିନୋଟି ରଙ୍ଗ ତିନୋଟି କଥା ଶିଖାଇଥାଏ ପରା, ଶାନ୍ତି ମୈତ୍ରୀ ସଦଭାବନା ଖେଳଇ ଦେଶ ସାରା। ତିନୋଟି ରଙ୍ଗ ତିନୋଟି କଥା ଶିଖାଇଥାଏ ପରା, ଶାନ୍ତି ମୈତ୍ରୀ ସଦଭାବନା ଖେଳଇ ଦେଶ ସାରା। ଏକ ପାଶରେ ମାତୃମାର ଆସ ଆମେ ଯିବା ଗାଇ, ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ଆମେ ସଭିଏଁ ଭଉଣୀ ଭାଇ, ଭେଦଭାବ ତ ନାହିଁ। ଭାରତ ମାତା ଏକଥା କହେ, ସର୍ବେ ସମାନ ଯାଇ। ଆମେ ସଭିଏଁ ଭଉଣୀ ଭାଇ, ଭେଦଭାବ ତ ନାହିଁ। ଭାରତ ମାତା ଏକଥା କହେ, ସର୍ବେ ସମାନ ଯାଇ। ତାରି ସେବା କରିବା ଆମେ, ତାରି ସେବା କରିବା ଆମେ ଆମରି ଜୀବନ ଦେଇ। ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ।
ବତନୁ।
ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ।
ବତନୁ।
ଏଇ ଆମର ଗର୍ବ ଗୌରବ, ତାପରି ଆଉ କେ ନାହିଁ। ଭାରତ ମାତା କି।
ଭୀମରାଓ, ହେ ଭୀମରାଓ, ହେ ଭୀମରାଓ। ଏ ଦେଶ ସମ୍ବିଧାନ ସବୁ ଆଇନ କାନୁନ, ଏ ଦେଶ ସମ୍ବିଧାନ ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ଏ ଦେଶ ସମ୍ବିଧାନ ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ସମ୍ମାନ ତାଡ଼ି ଦେଲ କଲମ ମୁନରେ, ସ୍ୱତନ୍ତ୍ରତା ଭରିଦେଲ ସବୁରି ମନରେ।
ବିଭିନ୍ନତା ମଧ୍ୟ ଦେଲ ବନ୍ଧୁତା ଓ ଜୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ଦୁନିଆରେ ସର୍ବଶ୍ରେଷ୍ଠ ଆମ ସମ୍ବିଧାନ, ଜାତି ଧର୍ମ ନିର୍ବିଶେଷେ କରଇ ସମାନ। ହକ ଅଧିକାର ଦିଏ ସବୁ ଜନଗଣ, ଦୁଃଖ ମୁକ୍ତି ଦେଇ କରେ ସଭିଙ୍କ କଲ୍ୟାଣ। ପାଖଣ୍ଡତା ଦୂର କରେ ଜନମାନସରେ, ବିଜ୍ଞାନକୁ ଶ୍ରେୟ ଦିଏ ରାଷ୍ଟ୍ର ନିର୍ମାଣରେ। କୀଟଠୁ ପତଙ୍ଗ ଯାଏ ହୁଏ ସେ ସହାୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ରାଷ୍ଟ୍ର କହେ ନୂର ଭୀମର ଜ୍ଞାନ ମାନ, ଭାରତକୁ ଗଣତନ୍ତ୍ର ଅଟେ ତୁମ ଦାନ। ଗୀତା ବାଇବେଲ ଅଛି, ରହିଛି କୋରାନ, ମାନବର ହିତ କରେ ଏକା ସମ୍ବିଧାନ। ସମ୍ବିଧାନ ଯୋଗୁ ଦେଶେ ଅଖଣ୍ଡତା ଅଛି, ପ୍ରେମ ଶାନ୍ତି ସଦ୍ଭାବନା ବଜାଇ ରହିଛି। କୋଟି କୋଟି ନର ନାରୀ ସଭିଙ୍କ ଆଶ୍ରୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ।
ଜଷ୍ଟ ଟିକେ କହିବ, ଆମ୍ବେଦକର ବିଷୟରେ କହିବ ଟିକେ?
ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ।
ଜଷ୍ଟ ଗୋଟେ ମିନିଟ୍, ବେଶୀ
ସମାନତା ଆଣିଦେଲ କଲମ ମୁନରେ, ସ୍ୱତନ୍ତ୍ରତା ଭରିଦେଲ ସବୁରି ମନରେ।
ଆମ୍ବେଦକର ସମ୍ବିଧାନ ବିଷୟରେ ଯୋଉ 2 ବର୍ଷ କହିବ ନା ଇଏ କରିବ?
ବିଭିନ୍ନତା ମଧ୍ୟେ ଦେଲ ବନ୍ଧୁତା ଓ ଜୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ।
ଯୁବକମାନଙ୍କ ଦ୍ୱାରା ଆଜି ଯେଉଁ ପବିତ୍ର ସାଧାରଣତନ୍ତ୍ର 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାହେଉଛି, ସେ ସଂଗଠନର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ କୁନା କୁନି ଆମ ଭାରତବର୍ଷର ପିଲା, ଯେଉଁମାନେ ଆଜି ଆମ ଗହଣରେ ଦେଶମାତାର ବକ୍ତୃତା ଦେଲେ ଆଉ ସମ୍ବିଧାନ ବିଷୟରେ କବିତା ମାଧ୍ୟମରେ ଦେଶାତ୍ମବୋଧ କବିତା ଗାନ କଲେ। ଆମେ ସମସ୍ତେ ଆଜି ସାଧାରଣତନ୍ତ୍ର ଦିବସ ପାଳୁଛେ। ସାଧାରଣତନ୍ତ୍ର ଦିବସର ଅର୍ଥ ହେଉଛି ଯେ ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ରାଜା ରାଜୁଡ଼ାମାନେ ଶାସନ କରୁଥିଲେ। ତେଣୁ ଆମ୍ବେଦକର ଆମକୁ ମହାନ ଅବଦାନ ଦେଇଛନ୍ତି, ଯେଉଁ ସମ୍ବିଧାନ ଦେଇଛନ୍ତି, ସେ ସମ୍ବିଧାନ ଆମକୁ ଦେଲା, ଲୋକ ଅଧିକାର ଦେଲା। ତେଣୁ ସାଧାରଣତନ୍ତ୍ର ଅର୍ଥ ହେଉଛି ଆମେ ଆମକୁ ଶାସନ କରିବା। ଏଠି ରାଜା ରାଜୁଡ଼ା କେହି ନାହାନ୍ତି। ଆମେ ଚାହିଁଲେ ନରେନ୍ଦ୍ର ମୋଦି ଅଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କୁ ବି ବଦଳେଇ ଦେବା। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କରିଥିଲେ, ତାଙ୍କୁ ଆମେ ବଦଳେଇ ଦେଲେ। ତେଣୁ ଭୋଟ ଅଧିକାର ହେଉଛି ବାବା ସାହେବଙ୍କର ସବୁଠୁ ବଡ଼ ଅବଦାନ, ଯେଉଁଟାକି ସେ ଦେଇଛନ୍ତି ଏବଂ ବିଶେଷ କରି ଦଳିତ ଲୋକମାନଙ୍କୁ ରାଜନୀତିରେ ପାଦ ଥାପିଛନ୍ତି, ରିଜର୍ଭେସନ କୋଟା ରଖିଛନ୍ତି, ବହୁତ କଥା କରିଛନ୍ତି। ତାଙ୍କର ଯେଉଁ ଦାନ ଆମ ସମାଜ ପ୍ରତି, ସେଇଟା ବେଶୀ କରି ବିଶେଷ କରି ଦଳିତ ଲୋକମାନଙ୍କ ପାଇଁ ଯେତିକି ଅବଦାନ ଅଛି, ତାକୁ ଆମେ ସାତ ଜନ୍ମରେ ବି ଶୁଝି ପାରିବାନି। କିନ୍ତୁ ମୁଁ ଏଇଠି କଥା କହିବାକୁ ଚାହୁଁଛି, ଏଇ ଅଳ୍ପ ଦିନ ତଳେ ବିଜେପିର ଜଣେ ତୁଙ୍ଗ ନେତା, ତା ନାଁ ଧରିବାକୁ ଭଲ ଲାଗୁନି, ଏତେ ଖରାପ ଲୋକ ସିଏ। ସେ ଆମ୍ବେଦକରଙ୍କୁ କାହିଁକି ଆମ୍ବେଦକର ଆମ୍ବେଦକର ହଉଛ ତମେ, ଯଦି ତମେ ଆଉ କାହା ଠାକୁରଙ୍କ ନାଁ ନେଇଥାନ୍ତ, ତାହେଲେ ତମେ ମୁକ୍ତି ପାଇଯାଇଥାନ୍ତି ବୋଲି ଏମିତି ଗୋଟେ ବୟାନ ଦେଇଥିଲା, ଯାହା ଦେଶବ୍ୟାପୀ ଆନ୍ଦୋଳନ ହେଇଥିଲା। କିନ୍ତୁ ଆମେ ସେଇ ବିଷୟରେ କିଛି ବଡ଼ ଧରଣର ପ୍ରତିବାଦ କରିପାରିଲେନି। ଏଇଟା ମନ ଭିତରେ ଦଳିତ ଲୋକଙ୍କର କ୍ଷୋଭ, କାହିଁକିନା ସିଏ ହିଁ ଆମକୁ ପାଦ ଚଲେଇଛନ୍ତି। ଆମେ ପାଠ ବି ପଢ଼ି ପାରୁନଥିଲେ। ସିଏ ଯେତେବେଳେ ପାଠ ପଢ଼ିଛନ୍ତି, ସେ ଦୂରରେ ଠିଆ ହେଇଛନ୍ତି, ତାଙ୍କୁ ଡଷ୍ଟର, କଲମ, ଖାତା ଏଗୁଡ଼ା ସବୁ ଫୋପଡ଼ା ହେଇଛି ତାଙ୍କ ଉପରକୁ, ବହୁତ ନିର୍ଯାତନା ନେଇଛନ୍ତି ସେମାନେ। ତେଣୁ ବିଶେଷ କିଛି କହିବାକୁ ଚାହୁଁନି। ଆଜି ଏଇ ପବିତ୍ର ଦିବସକୁ ଆପଣମାନେ ଯେଉଁ ସବୁ ପ୍ରୋଗ୍ରାମ ସବୁ ରଖିଛନ୍ତି, ବୃକ୍ଷରୋପଣ ଗୋଟା ବଡ଼ ପ୍ରୋଗ୍ରାମ ରଖିଛନ୍ତି, ମୁଁ ଯାହା ଶୁଣିଛି ପିଲାଙ୍କଠୁ। ତେଣୁ ଗଛ ହିଁ ଜୀବନ, ସାଧୁ ସନ୍ଥମାନେ ବି ସେୟା କହିଛନ୍ତି। ବଳିଆ ବାବା ବି ପ୍ରତି ଭାଷଣରେ କହୁଛନ୍ତି, ଆରେ ଗଛ ଗୋଟା ଲେଖା ଲଗାଅ। ଏବଂ ଆମେ ଜାଣିଛେ କରୋନା ସମୟରେ ଅକ୍ସିଜେନ ସବୁ ସର୍ଟେଜ ହେଇଗଲା। ତେଣୁ ଗଛ ଲଗେଇବାଟା, ଯେଉଁଟା ବୃକ୍ଷରୋପଣ, ସେଇଟା ଗୋଟା ମାନେ ସମାଜର ଗୋଟା ବିରାଟ ଦାନ ସେଇଟା। ତେଣୁ ସେଇଟା ପିଲାମାନେ କରୁଛନ୍ତି ଏବଂ ଆଉ ଯାହା ଯାହା ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମକୁ ସାକାର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ପ୍ରତିବର୍ଷ ଧୁମଧାମରେ ଯେଉଁ ଆମର ଦୁଇଟା ମହାନ ପର୍ବ ଅଛି ସ୍ୱାଧୀନତା ସଂଗ୍ରାମ ପାଇଁ, ସ୍ୱାଧୀନତା ଦିବସ ଏବଂ ଆମର ସାଧାରଣତନ୍ତ୍ର ଦିବସ ପାଳନ କଲେ ମୁଁ ବହୁତ ଖୁସି ହେବି। ଧନ୍ୟବାଦ।
ସରଗଠୁ ଗରୀୟସୀଏ, ମାଟି ନୁହେଁ ଆମ ମାତୃଭୂମିଏ, ସରଗଠୁ ଗରୀୟସୀଏ, ଯା ପାଣି ପବନେ ଗଢ଼ାଏ।